ରାଉରକେଲାର ସିଭିଲ ଟାଉନସିପ୍ରେ କିଛି ସରକାରୀ ଜମିକୁ ନିକଟ ଭବିଷ୍ୟତରେ ଯେଉଁ ନିଲାମ ଓ ଆଲଟମେଣ୍ଟ କରାଯିବାକୁ ଯୋଜନା କରାଯାଇଛି, ତାହା ଉପରେ ଆପତ୍ତି ଉଠାଇଛି ବିଜେପି। ଏଥିନେଇ ଆଜି ବିଜେପି ପକ୍ଷରୁ ସେକ୍ଟର 3 ପାର୍ଟି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାଜପାର ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଉରକେଲା ମୁଖପାତ୍ର ଗଙ୍ଗାଧର ଦାସ ଓ ଲତିକା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରେ ଜମି ନିଲାମ କାରବାରରେ ଘୋଟଲା ହେବାକୁ ଯାଉଛି ବୋଲି ଭାଜପାର ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଅଭିଯୋଗ କରିଥିଲେ। ସେ ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ ଯେ,
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଉରକେଲାରେ ଗୋଟେ ପ୍ରେସମିଟ୍ ହେଉଛି। ଆଉ ଏ ଯେଉଁ ପ୍ରେସମିଟ୍ ଆମେ କରୁଛୁ, ଗୋଟେ ଲ୍ୟାଣ୍ଡ ସ୍କାମ୍ ହେବାକୁ ଯାଉଛି ରାଉରକେଲା ସିଭିଲ୍ ଟାଉନସିପ୍ ଅଞ୍ଚଳରେ। ଇଏ ପୁରୀରେ ଯେଭଳି ବଗଳା ଧର୍ମଶାଳାର ଜମିକୁ ଶାଗ ମାଛ ରେଟ୍ରେ ବିକ୍ରି କରିଦେଲେ, ଇଲିଗାଲ ୱେରେ ବିକ୍ରି କଲେ, ସେଇଭଳି ମଧ୍ୟ ସିଭିଲ୍ ଟାଉନସିପ୍ରେ 2 ଏକର ଜମିକୁ 5 ଜଣ ବିଜନେସମ୍ୟାନକୁ ବିକି ଦେବା ପାଇଁ ବସିଛନ୍ତି। ଆମର କହିବା କଥା, ଯଦି RDA ଏବଂ ଅତିରିକ୍ତ ଜିଲ୍ଲାପାଳ ଅଫିସ ଆଗାମୀ 11 ମାସ ନଭେମ୍ବରରେ ରେସିଡେନ୍ସିଆଲ ପ୍ଲଟ୍କୁ ଅକ୍ସନ୍ କରିବାକୁ ଯାଉଛନ୍ତି, ଏଭଳି ଏକ 2 ଏକର କମର୍ସିଆଲ ପ୍ଲଟ୍କୁ କେଉଁ ଆଧାରରେ 5 ଜଣଙ୍କୁ ଡାଇରେକ୍ଟ ଆଲଟମେଣ୍ଟ କରୁଛନ୍ତି? ଇଏ ହେଲା ଆମର ପ୍ରଶ୍ନ। ବହୁତ ଜଲ୍ଦି ଆଲଟମେଣ୍ଟ କରିବାକୁ ଯାଉଛନ୍ତି। 2017 ମସିହା ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ନିଷ୍ପତ୍ତି ହେଇଥିଲା, କୌଣସି କମର୍ସିଆଲ ପ୍ଲଟ୍ 2017 ପରେ ଆଉ ପ୍ରାଇଭେଟ୍ ଲୋକଙ୍କୁ ବିକ୍ରି କରାଯିବ ନାହିଁ। କେଉଁ ଆଧାରରେ 2020 ମସିହାରେ ପୁଣି ଏ ଜମିକି ବିକ୍ରି କରିବାକୁ ଯାଉଛନ୍ତି? ସିଭିଲ୍ ଟାଉନସିପ୍କୁ ଦୁଇ ଭାଗ କରାହେଇଛି, ଦୁଇଟା ବେଞ୍ଚମାର୍କ କରାହେଇଛି। ଆପଣ ଜାଣିଥିବେ, ତାରିଣୀ ମନ୍ଦିରରୁ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଗୋଟେ ଯାଏଁ ଗୋଟିଏ ଏରିଆ ଏବଂ ତାରିଣୀ ମନ୍ଦିରରୁ RGH ପର୍ଯ୍ୟନ୍ତ ଗୋଟିଏ ଏରିଆ। ଗଭର୍ଣ୍ଣମେଣ୍ଟ କଲେଜ ପାଖ ଜମି ଗୁଡ଼ାକୁ 15 ଲକ୍ଷ ଟଙ୍କା ଡିସମିଲ୍ ରଖାହେଇଛି ଏବଂ ତାରିଣୀ ମନ୍ଦିରରୁ RGH ପର୍ଯ୍ୟନ୍ତ ଜମିକୁ 6 ଲକ୍ଷ ଟଙ୍କା ରଖାହେଇଛି ରେଟ୍। ଦୁଇଟା ବେଞ୍ଚମାର୍କ ପ୍ରାଇସ୍ ଅଛି। ଆଉ ଏଇ ଯେଉଁ କମର୍ସିଆଲ ପ୍ଲଟ୍ ଅଛି, ଇଏ 6 ଲକ୍ଷ ଟଙ୍କା ଜୋନ୍ ଭିତରେ ଆସୁଛି। ତେଣୁ ଇଏ ଟୋଟାଲ ଯଦି ଆପଣ ଦେଖିବେ ଯେ ସରକାର ଇଲିଗାଲ LAC ନେଇଥିବା ନିଷ୍ପତ୍ତିକୁ ଭାୟୋଲେଟ୍ କରୁଛି, ଦୁଇଟା ବେଞ୍ଚମାର୍କ କରିକି ରେଟ୍କୁ ଅଲଗା ଅଲଗା କରି ଭାୟୋଲେଟ୍ କରୁଛି ଏବଂ ଆଲଟମେଣ୍ଟ ଯେଉଁ ପ୍ରୋସେସ୍ ହେଉଛି, କେଉଁ ପ୍ରୋସେସ୍ରେ ଆଲଟମେଣ୍ଟ ହେଉଛି? ଯଦି ରେସିଡେନ୍ସିଆଲ ପ୍ଲଟ୍କୁ ଅକ୍ସନ୍ କରାଯାଉଛି, ତାହେଲେ କମର୍ସିଆଲ ପ୍ଲଟ୍କୁ କେଉଁ ଆଧାରରେ 2017ର LAC ନିଷ୍ପତ୍ତିକୁ ଭାୟୋଲେଟ୍ କରି ଦୁଇଟା ବେଞ୍ଚମାର୍କ ପ୍ରାଇସ୍ ଅଲଗା ଅଲଗା କରି କେଉଁ ଆଧାରରେ ଇଏ ଜମିକି ସେମାନେ ବିକିବାକୁ ବସିଛନ୍ତି, ତାର ହେଉଛି ପ୍ରଶ୍ନ। ତେଣୁ ଇଏ ହେଉଛି ପୁରୀ ବଗଲା ଧର୍ମଶାଳା ପରେ ଦ୍ୱିତୀୟ ଲ୍ୟାଣ୍ଡ ସ୍କାମ୍ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀକି ସିଧାସଳଖ ପ୍ରଶ୍ନ ଅଛି ଯେଉଁ କେଉଁ ଆଧାରରେ ଏଭଳି ଗୋଟେ ଏକ ଘଟଣା ହେବାକୁ ଯାଉଛି ଏବଂ ଏଠିକାର ଯିଏ ଲୋକପ୍ରତିନିଧି ଶାରଦା ନାୟକ, ସିଏ ମଧ୍ୟ କେମିତି ଅନ୍ଧ ହେଇକରି ବସିଛନ୍ତି, କେମିତି ଜାଣୁନାହାନ୍ତି ନା ଜାଣି ଅଜଣା ହେଉଛନ୍ତି? ତେଣୁ ମୋତେ ଲାଗୁଛି ଏ ସ୍କାମ୍ରେ ମଧ୍ୟ ତାଙ୍କର ହାତ ଅଛି। ତେଣୁ ଆକୁ ତୁରନ୍ତ କ୍ୟାନସଲ୍ କରାଯାଉ। ଏ ଯୋଜନାରେ ସରକାର ଗୋଟେ ଇଞ୍ଚ ବି ଆଗକୁ ନ ବଢ଼ନ୍ତୁ। ଆମ ପାଖେ ଯାହା ଖବର ଅଛି, ଡିସିସନ୍ ସରିଛି ଏବଂ ପାଖାପାଖି 150 କୋଟି ଟଙ୍କାର ଜମି ଇଏ 2 ଏକର ଜମି 75, ବର୍ତ୍ତମାନ ପ୍ରେଜେଣ୍ଟ ରେଟ୍ ପାଖାପାଖି 75 ଲକ୍ଷ ଟଙ୍କା ପର ଡିସମିଲ୍ ଅଛି। 75 କୋଟି ଟଙ୍କା ଜମିର ରେଟ୍ ଅଛି ପର ଏକର। 150 କୋଟି ଟଙ୍କା ଜମିକୁ ଏମାନେ ମାତ୍ର 20 ୟା 22 କୋଟି ଟଙ୍କା ଭିତରେ ବିକି ଦେବା ପାଇଁ ବସିକି ସରକାର ପାଖାପାଖି ଏଥିରେ 130 କୋଟି ଟଙ୍କା ଲସ୍ କରିବାକୁ ଯାଉଛନ୍ତି। ତେଣୁ ମୋର RDCକୁ, ରେଭିନ୍ୟୁ ଡିଭିଜନାଲ କମିଶନକୁ, କଲେକ୍ଟରଙ୍କୁ, ADMକୁ, ତହସିଲଦାର, ତା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ତାଗିଦ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଏ ଭୁଲ ରାସ୍ତାରେ ଯାଆନ୍ତୁନି କି ଏ କାମ କରନ୍ତୁ ନାହିଁ, କୌଣସି ଆଲଟମେଣ୍ଟ ନ କରନ୍ତୁ। ଯାହା ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତି ସହିତ ସେମାନେ ରୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆଲଟମେଣ୍ଟ, ଯେମିତି ଆଧୁନିକ ଷ୍ଟିଲ୍, ସେଠି ଗୋଟେ ଏକର ଜମି ନେଇଛନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ, 10 ବର୍ଷ ହେଲାଣି ତାକୁ ସେ ୟୁଟିଲାଇଜ୍ କରୁନାହାନ୍ତି। ଏବଂ ଆହୁରି ବହୁ ଏମିତି ଜମି ଅଛି, ରେସିଡେନ୍ସିଆଲ ପ୍ଲଟ୍ ଅଛି ମଧ୍ୟ, 20 20 25 25 ବର୍ଷ ହେଲାଣି ଆଲଟମେଣ୍ଟ ପରେ ୟୁଜ୍ କରୁନାହାନ୍ତି ଏବଂ ସେତେବେଳେ ଯେଉଁ କମ୍ ଦାମରେ ନେଇଥିଲେ, ଏବେ ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ଭ୍ୟାକେଣ୍ଟ ପ୍ଲଟ୍ ଆଉ କେହି ବିକ୍ରି ନ କରିବାକୁ କାହାକୁ ଆଲାଉ ନ କରାଯାଉ। ତା ସହିତ ଭ୍ୟାକେଣ୍ଟ ଯେଉଁମାନେ ପ୍ଲଟ୍ ନେଇଛନ୍ତି, ତାକୁ 3 ବର୍ଷ ଭିତରେ ୟୁଟିଲାଇଜ୍ ଯେଉଁମାନେ କରୁନାହାନ୍ତି, ତାଙ୍କୁ ନୋଟିସ୍ କରାଯାଇ ତାଙ୍କୁ ସୋକଜ୍ ମଗାଯାଉ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି।